ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କ୍ରୟର ବିଳମ୍ବ ପାଇଁ ଆଜି ଜିଲ୍ଲା କୃଷକ ସଂଗଠନ ତରଫରୁ ମା ସୁରେଶ୍ୱରୀଙ୍କର ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଯୋଗ ଦେଇଥିବାରୁ ଚାଷୀମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ବିଷୟବସ୍ତୁ ହେଲା, ଯେହେତୁ ଆମର ଜିଲ୍ଲା ହେଉଛି ଭାତହାଣ୍ଡି ଜିଲ୍ଲା, ସେଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ଠିକ୍ ଭାବରେ କ୍ରୟ କରାଯାଇ ନଥିବାରୁ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ଆମେ ସରକାରଙ୍କ ପାଖରେ ଆଗ୍ରହ ରଖୁଛୁ ଯେ ଏଇ ଯେଉଁ ଆନାଲାଇଜର ନାଁରେ ଯେନ୍ ଚାଷୀମାନଙ୍କୁ ଭୟଭୀତ କରାଯାଉଛି, ଏଟାକେ ଭୟଭୀତ କରା ନାଇଁ ଯାଉ। କାରଣ ଚାଷୀମାନେ ହାରଭେଷ୍ଟରରେ ଧାନ ଧୁକିକିରି ଆନୁଛନ୍ ଏବଂ ତାଙ୍କର ଯଦି ମଏଶ୍ଚର ଅଛି, ମଏଶ୍ଚର ଉପରେ ଚାଷୀ ଆମେ ସହଯୋଗ କରବାର୍ ଲାଗି ପ୍ରଶାସନକେ ରେଡ଼ି ଅଛୁ। ଏବଂ ଜିଲ୍ଲା ପ୍ରଶାସନ ଯଦି ତାର ବ୍ୟବସ୍ଥା କରି ନାଇଁ ପାରବାର୍କେ, ତାହେଲେ ସରକାର ନୂତନ ପ୍ରକାର ଆରେଞ୍ଜମେଣ୍ଟ କରିକି ନୂଆ ଜିଲ୍ଲା ପ୍ରଶାସନ ନେ ପଠେଇକିରି ଧାନ କ୍ରୟର ବ୍ୟବସ୍ଥା କରୁନ୍। ଆଉ ସରକାରକୁ ବି ଆଗ୍ରହ କରୁଛି, ଯଦି ମିଲରମାନଙ୍କୁ ସେଟା ନାଇଁ ପୁଷାବାର୍କେ, ସରକାର 100 କେଜି ଜାଗାରେ ଯେନ୍ 68 କେଜି ନେଉଛନ୍, କେଜି 2 କେଜି ତାଙ୍କୁ କୋହଳ କରୁନ୍, କିନ୍ତୁ ଚାଷୀମାନଙ୍କୁ ମାରଣ ନୀତି ନାଇଁ କରିକିରି ତାଙ୍କୁ ନିରୁତ୍ସାହିତ ନାଇଁ କରୁନ୍ ଏବଂ ତାଙ୍କର ପରିବାରକେ ହନ୍ତସନ୍ତ ନାଇଁ କରୁନ୍। ସେତାର ଉପରେ ଦେଖୁନ୍ ଯେ ଆଗରୁ ଆମେ କୃଷକ ସଂଗଠନ ତରଫରୁ ଦାବି କରୁଥିଲୁ ଯେ ଜିଲ୍ଲାରେ ଟୋକନ ଜେନେରେଟ୍ କରାଯାଉ, କିନ୍ତୁ ରାଜ୍ୟ ସରକାର ସେତାର ଉପରେ କର୍ଣ୍ଣପାତ ନାଇଁ କରିକି ସେଠୁ ସେଣ୍ଟ୍ରାଲାଇଜ୍ କରୁଛନ୍। ଏବେ ଏ ବର୍ଷ ଯାହା ଦେଖାଯାଇଛି, ଯାହାର ଧାନ ହେଇସାରିଲାନ ତାରଟା ଫେବୃଆରୀରେ ଆସିଛେ, ଯାରଟା ମାର୍ଚ୍ଚରେ ଯେ ଅପସନ୍ ଦେଇଥିଲା ତାରଟା ନଭେମ୍ବରରେ ଆସିଛେ। ଇ ପ୍ରକାର ବ୍ୟତିକ୍ରମ ହେତୁ ଚାଷୀମାନଙ୍କର ଭିତରେ ବହୁତ ନୈରାଶ୍ୟ ସୃଷ୍ଟି ହେଇଛେ। ଏଣୁ ତାକେ ଷ୍ଟେବିଲାଇଜ୍ କରାଯାଉ ଏବଂ ସମସ୍ତ ଚାଷୀ ଯାହାର ଧାନ ରେଡ଼ି ହେଇଛେ ସେ ଆଣିଲା, ସମସ୍ତଙ୍କୁ ଟୋକନ ଇସ୍ୟୁ କରିକିରି ପର୍ଯ୍ୟାୟକ୍ରମେ ସମଗ୍ର ଧାନ ଫେବୃଆରୀରେ କରାଯାଉ, ଫେବୃଆରୀ ସୁଦ୍ଧା କ୍ଲିନ୍ କରାଯାଉ। ଆଗରୁ ମଧ୍ୟ ରେକର୍ଡ଼ ଅଛି ଯେ ସୋନପୁର ଜିଲ୍ଲାରେ ଫେବୃଆରୀ ସୁଦ୍ଧା ପ୍ରୋକ୍ୟୁରମେଣ୍ଟ କମ୍ପ୍ଲିଟ୍ ହେଉଥିଲା ସାରା ରାଜ୍ୟରେ, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ସେଇ ଭାତ ହାଣ୍ଡିରେ ଆଜି ଧୂଲି ଝିଣ୍ଟା ହେଉଛେ ଏବଂ ପ୍ରଶାସନ ଏବଂ ସରକାର ଉଦାସୀନତା, ଏଇଟା ଚାଷୀମାନେ ହଜମ କରି ନାଇଁ ପାରବାର୍। ଏଣୁକରି ସରକାରଙ୍କୁ କହୁଛୁ, ଯଦି ସେ ଲୋକପ୍ରିୟ ସରକାର, ଚାଷୀ ସରକାର, ତାହେଲେ ଚାଷୀମାନଙ୍କର ସ୍ୱାର୍ଥ ଲାଗି ଆଇନକେ ବରଂ କୋହଳ କରୁନ୍, ଚାଷୀମାନଙ୍କୁ ହନ୍ତସନ୍ତ ନାଇଁ କରୁନ୍।
ସାରା ରାଜ୍ୟ ଇହାଦେ ଧାନ ଘିନା ମୂଲ ହେଇଯାଇଥିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲାନେ ଧାନ ଘିନାକେ ନେଇକରି ସୃଷ୍ଟି ହେଇଛେ ଅଚଳାବସ୍ଥା। ଏଫଏକ୍ୟୁ ଧାନର ମାନ ନିର୍ଣ୍ଣୟ ସାଙ୍ଗେ ଟୋକନ ସମସ୍ୟା ଏସବୁ ଚାଷୀଙ୍କର ସମସ୍ୟାକେ ଦ୍ୱିଗୁଣିତ କରୁଛେ। ଏଟାକେ ନେଇକରି ଆଜ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ଆଡ଼ୁ ମା ସୁରେଶ୍ୱରୀଙ୍କର ମନ୍ଦିର ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। এই ସମ୍ମିଳନୀରେ ରାଜ୍ୟ ସରକାରଙ୍କର ଧାନ ମଣ୍ଡି ଉପରେ ସ୍ୱଚ୍ଛତାକେ ନେଇକରି ପ୍ରଶ୍ନ କରିଛନ୍ ଚାଷୀମାନେ।
ଚାଷୀମାନଙ୍କର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଏ ରାଜନେତାମାନଙ୍କର ଯେନ୍ ବୈମାତୃକ ମନୋଭାବ ଏବଂ ଚାଷୀ ମାରଣ ନୀତି ଯେନ୍ ଅବଲମ୍ବନ କରିଛନ୍, ତାର ବିରୁଦ୍ଧରେ ଆଜି ଏ ବ୍ୟବସ୍ଥା କରାହେଇଥିଲା ଏଇନେ ଆଲୋଚନା କରବାର୍ ଲାଗି ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମ୍ବାଦ ଭାଇମାନଙ୍କୁ, ଆମ ସାମ୍ବାଦିକମାନଙ୍କୁ ଡାକିଥିଲୁ ଯେ ଏମାନଙ୍କର ମାଧ୍ୟମରେ ଆମେ ସରକାରକେ କେତେଟା ବାର୍ତ୍ତା ଦେମୁ। କାହିଁଲାଗି ସରକାର ଆମର କଥା ବିଲକୁଲ କର୍ଣ୍ଣପାତ ନା କରବାକେ କି ଆମର ସାଙ୍ଗରେ ଆଲୋଚନା କରବାର୍ ଲାଗି ସେ ନାଇଁ ଚାହିଁବାକେ। ବର୍ତ୍ତମାନ ସବୁଆଡ଼େ ତ ରିପୋର୍ଟ ହେଇଗଲାନ ଯେ ଆମର୍ ବିନକା ଏବଂ ଡୁମରିପାଲିରେ ଯେନ୍ ଧାନ ଘେନବାର ଆରମ୍ଭ କଲେ, ସେଟା ଖାଲି ପୂଜା ମାଧ୍ୟମରେ ଧାନ କିଣା ହେଲା, ଆଜି ପର୍ଯ୍ୟନ୍ତ ଧାନ କିଣା ନାଇଁ ଯାଇ। ଚାଷୀକି ବର୍ତ୍ତମାନ ସବୁ ଭୟଭୀତ କରିଦେଇଛେ ସରକାର ଯେ ଏମାନେ ଯେନ୍ ଏନାଲାଇଜର ମେସିନ୍ ଆର୍ ଏଫିକ୍ୟୁ ଇ ଆଳ ଦେଖେଇକିରି ବର୍ତ୍ତମାନ ହନ୍ତସନ୍ତ କଲେନ ଚାଷୀକି, ଯେ ଚାଷୀ ବର୍ତ୍ତମାନ ଏକଦମ ଭୟଭୀତ ହେଇଗଲାନ। ଏମାନେ ଯେନ୍ କହିଛନ୍ ଆମେ 3100 ଟଙ୍କା ଧାନ ବିକମୁ ବୋଲିକିରି ଯେନ୍ ଆଶାଟା ରଖିଥିଲେ, ସେଥିରେ ଏମାନେ ଧୂଳି ଝିଟିଲେନ। ଏବଂ ବର୍ତ୍ତମାନ ଚାଷୀ ଯେନ୍ ଟୋକନ ପ୍ରକ୍ରିୟା ଲାଗି ବୋଲିକିରି ଧାନ ବିକବାର ଅବ୍ୟବସ୍ଥାରେ ପଡ଼ିଛେ। ଆମେ ବର୍ତ୍ତମାନ ଆପଣମାନଙ୍କର ମାଧ୍ୟମରେ ଆଉ ଥରେ ଶେଷ ଥର ଲାଗି ସରକାରଙ୍କୁ ଚେତେଇ ଦେବାର ଲାଗି ଇ ମାଧ୍ୟମରେ କହୁଛୁଁ ଯେ ସରକାର ନିଶ୍ଚିତ ଭାବରେ ଧାନ ଶୀଘ୍ର ଘେନୁନ୍ ଚାଷୀର ଏବଂ ତାର ଉଚିତ ପ୍ରାପ୍ୟ ଦଉନ୍ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଚାଷୀକେ ହଇରାଣ ହରକତ ନାଇଁ କରୁନ୍, ଚାଷୀ ମାରଣ ନୀତିରୁ ସେ ନିବୃତ୍ତ ରହୁନ୍ ଏବଂ ଚାଷୀକି ସହଯୋଗ କରୁନ୍।
ସରକାରୀ ଭାବେ ଜିଲ୍ଲାନେ 10 ତାରିଖ ନୁ ବିନକା ଆର୍ ଡୁଙ୍ଗରିପାଲି ବ୍ଲକନେ ଧାନ ଘିନା ମୂଲ ହେଇଥିବାର ବେଲକେ ବର୍ତ୍ତମାନ ତକ୍ ଧାନ ଘିନା ମୂଲ ନାଇଁ ହେବାର ତେଲ ଜିଲ୍ଲାନେ। ଗଲା ବରଷ ମାନକେ ଡିସେମ୍ବର ମାସେ ଅର୍ଦ୍ଧାଧିକ ଧାନ ଘିନା ସରିଯାଇଥିବାର ବେଲକେ ଇ ବର୍ଷ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର ଧାନ ଘିନା ମୂଲ ନାଇଁ ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ।
ଜିଲ୍ଲାପାଳଙ୍କର ମୌଖିକ ପ୍ରତିଶ୍ରୁତି ପରେ ବି ଡିସେମ୍ବର 1 ତାରିଖରୁ ଧାନ କିଣିବାର ଲାଗି ସେ କହିଥିଲେ, କିନ୍ତୁ 10 ତାରିଖ ଖାଲି ଦୁଇଟା ବ୍ଲକରେ ଏକା ଧାନ କିଣା ଆରମ୍ଭ ହେଇଛେ, ଆମର ବିନକା ଆଉ ଡୁଙ୍ଗରିପାଲି।
ବାକି ଚାରିଟା ବ୍ଲକରେ କିଣବାର ଆରମ୍ଭ ନାଇଁ ହେଇ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କଂକ୍ରିଟ ତଥ୍ୟ ନାଇଁନ କେବେ ଆରମ୍ଭ କରିବେ। ତ ଏତେ ତ ବିଳମ୍ବ ହେଲାନ। ତାପରେ ଆଉ ଗୋଟେ ଅପପ୍ରଚାର କରାଯାଉଛେ ଯେ ଚାଷୀ ମଣ୍ଡିକେ ଧାନ ନାଇଁ ଆଣବାର ବୋଲିକିରି। ଏ ମଣ୍ଡି ତ ଆରମ୍ଭ ନି ହେବ, ଚାଷୀ ମଣ୍ଡିକେ ଧାନ କେନ୍ତି କରି ଆଣବା? ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ୍ ଏ, କେମିତି ଅପପ୍ରଚାର କରି ଦିଆଯାଉଛେ। ଆଉ 2 ନମ୍ବର, ବିନକା ଆଉ ଡୁଙ୍ଗରିପାଲିରେ ଯେନ୍ଟା ଆରମ୍ଭ ବି ହେଇଛେ ଗଲା 10 ତାରିଖରେ, ସେ ଜାଗାରେ ଏତେ ସବୁ ଅବ୍ୟବସ୍ଥା ହେଇଛେ ଯେ ଦେଖନ୍ତୁ, ଗୋଟେ ଚାଷୀ ତାର ଧାନ ଅମଳ ହେଇଗଲାନ, ତାର ଟୋକନ ନାଇଁ ଆସି, ତାର ଟୋକନ ଯାଇକିରି ମାର୍ଚ୍ଚ ମାସେ ଅଛି। ଆଉ ଗୋଟେ ଚାଷୀର ସେ ତାର ଧାନ ଅମଳ ନାଇଁ ହେଇ, ତାର ଟୋକନ ଆସିଯାଇଛେ ଏଇ ଡିସେମ୍ବର ମାସକେ। ତ ଇ ସବୁ ଯେନ୍ ଅବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଲାଗି ବୋଲିକିରି ମଣ୍ଡିକେ ଧାନ ନାଇଁ ଆସବାର। ଆଉ ଗୋଟେ ଜିନିଷ ଯେ ସବୁଥିରୁ ବଡ଼ ଭୟଭୀତ କରିଦେଇଛେ ଆମର ଚାଷୀମାନଙ୍କୁ ଯେ ସେଟା ହେଲା ଏଇ ଆନାଲାଇଜର ମେସିନ୍। ସେ ମେସିନ୍ଟାକେ ଦେଖିଲେ ତ ଗୋଟେ ମହିଷାସୁର ଲେଖେନ୍ ଲାଗୁଛେ ସେ ମେସିନ୍କେ। ଆମର ପଡ଼ୋଶୀ ଜିଲ୍ଲାମାନଙ୍କର ବି ଆମେ ଖବର ପାଉଛୁଁ ଯେ ଯେନ୍ ଧାନ ଆଣିଲେ ବି ସେ ମେସିନ୍ରେ ଫେଲ୍ ହେ। ତ ବୋଧହୁଏ ସେ ମେସିନ୍ରେ କିଛି ତ୍ରୁଟି ଅଛେ, ସରକାର ତାର ଉପରେ ଧ୍ୟାନ ଦେବେ। ସେ ମେସିନ୍ର ଆଡ଼ଜଷ୍ଟମେଣ୍ଟରେ କିଛି ତ୍ରୁଟି ଥାଇପାରେ, ନହେଲେ ବିଗତ ବର୍ଷ ବର୍ଷ ଧରିକିରି ଆମେ ଏଫ୍ଏକ୍ୟୁ ଧାନ ବିକି ଆସୁଛୁଁ। ଗଲା ବର୍ଷ ବିକିଛୁଁ, ତା ଆଗର ବର୍ଷ ବିକିଛୁଁ, ତା ଆଗର ବର୍ଷ ବିକିଛୁଁ। ଆଉ କାଣା ଅସୁବିଧା ହେଲା ଯେ ଏ ବର୍ଷ କାଣା ଆମର ଚାଷୀମାନଙ୍କର ଧାନର କ୍ୱାଲିଟିର ପରିବର୍ତ୍ତନ ହେଇଗଲା ଯେ ସେଟା ଏଫ୍ଏକ୍ୟୁ ନାଇଁ ଆସବାର୍ କି? ତ ମୋତେ ଲାଗୁଛେ ଯେ ହୁଏତ ସେ ମେସିନ୍ରେ କିଛି ଗଡ଼ବଡ଼ ଥାଇପାରେ, ଆଉ ମେସିନ୍କେ ପରିବର୍ତ୍ତନ କରାଯାଉ, ଆଉ ମେସିନ୍କେ ହଟେଇକିରି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲୁ, ସବୁ ସୁବିଧା ହିସାବରେ ହେବା।